ଆକାଶରେ ରୁଦ୍ର ରୂପ, ଶତ୍ରୁର ରାଡାର ଛାରଖାର, ଶତ୍ରୁ କ୍ୟାମ୍ପରେ ଆତଙ୍କର ମାହୋଲ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇରୁ ଯେତେବେଳେ ଏହି ମିସାଇଲ ବାହାରିଲା, ସେତେବେଳେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହୋଇଗଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରୁଦ୍ରମ 2 ଆଣ୍ଟି ରେଡିଏସନ ମିସାଇଲର ସଫଳ ପରୀକ୍ଷଣ କରି ଡିଆରଡିଓ ଏବଂ ବାୟୁସେନା ବିଶ୍ୱକୁ ଦେଖାଇ ଦେଇଛନ୍ତି ନିଜର ଆଧୁନିକ ସାମରିକ ଶକ୍ତି। ଓଡ଼ିଶା ଉପକୂଳରେ ଡିଆରଡିଓ ଏବଂ ଭାରତୀୟ ବାୟୁସେନା ମିଳିତ ଭାବରେ ସୁପରସୋନିକ୍ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛନ୍ତି। ଆକାଶର ମହାବଳୀ କୁହାଯାଉଥିବା ସୁଖୋଇ 30 ବିମାନରୁ ବାହାରିଥିବା ଏହି ମିସାଇଲ ଶତ୍ରୁକୁ ଆଖି ପିଛୁଳାକେ ଅନ୍ଧ କରିଦେବାର ସାମର୍ଥ୍ୟ ରଖିଛି। ଶତ୍ରୁ ପକ୍ଷର ସବୁଠାରୁ ବଡ଼ ଶକ୍ତି ଅର୍ଥାତ୍ ସେମାନଙ୍କ ଏୟାର ଡିଫେନ୍ସ ଏବଂ ରାଡାର ସିଷ୍ଟମକୁ ମାତ୍ର କେଇ ସେକେଣ୍ଡରେ ମାଟିରେ ମିଶାଇବା ପାଇଁ ଭାରତ ପ୍ରସ୍ତୁତ କରିଦେଇଛି ନିଜର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର। ସାଧାରଣତଃ ଯୁଦ୍ଧ ସମୟରେ ବିମାନକୁ ଟ୍ରାକ୍ କରିବା ପାଇଁ ଶତ୍ରୁ ଦେଶ ନିଜର ବଡ଼ ବଡ଼ ସର୍ଭେଲାନ୍ସ ରାଡାର ଏବଂ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥାଏ। କିନ୍ତୁ ଭାରତର ଏହି ନୂଆ ରୁଦ୍ରମ 2 ରାଡାରରୁ ବାହାରୁଥିବା ରେଡିଓ ଫ୍ରିକ୍ୱେନ୍ସି ବା ରେଡିଏସନକୁ ହିଁ ନିଜ ରାସ୍ତା ବନାଇଥାଏ। ସରଳ ଭାଷାରେ କହିଲେ, ଶତ୍ରୁ ରାଡାର ଯେତିକି ଗର୍ଜିବ, ରୁଦ୍ରମ ମିସାଇଲ ସେତିକି ସହଜରେ ତାକୁ ଖୋଜି ବାହାର କରିବ ଏବଂ ସିଧା ଯାଇ ତା ଉପରେ କ୍ରାସ୍ କରିବ। ଆସନ୍ତୁ ଏହାର ବିଶେଷତ୍ୱ ଉପରେ ନଜର ପକାଇବା। 350 କିଲୋମିଟରର ଘାତକ ରେଞ୍ଜ। ଭାରତୀୟ ପାଇଲଟମାନଙ୍କୁ ଶତ୍ରୁ ସୀମା ଭିତରକୁ ଯିବାକୁ ପଡ଼ିବନି। ସୀମାର ଏପଟେ ରହି ଶତ୍ରୁର ଏୟାର ଡିଫେନ୍ସକୁ ଉଡ଼ାଇ ଦିଆଯାଇପାରିବ। ଡିଜିଟାଲ ବ୍ରେନ୍ ଏବଂ ମେମୋରି ସିଷ୍ଟମ। ଯଦି ଯୁଦ୍ଧ ସମୟରେ ଶତ୍ରୁ ଦେଶ ନିଜର ଆଣ୍ଟି ମିସାଇଲ ସିଷ୍ଟମ ବା ରାଡାରକୁ ଭୟରେ ବନ୍ଦ କରିଦିଏ, ତଥାପି ଏହି ମିସାଇଲରୁ ବର୍ତ୍ତି ପାରିବ ନାହିଁ। ରୁଦ୍ରମ 2 ମିସାଇଲ ଭିତରେ ଥିବା ଅତ୍ୟାଧୁନିକ ସ୍ମାର୍ଟ କମ୍ପ୍ୟୁଟର ସିଷ୍ଟମ ରାଡାର ବନ୍ଦ ହେବା ପୂର୍ବରୁ ତାର ଶେଷ ଲୋକେସନକୁ ନିଜ ମେମୋରିରେ ସେଭ୍ କରି ରଖିଥାଏ। ସେହି ଅନ୍ଧାରରେ ମଧ୍ୟ ଠିକ୍ ଜାଗାରେ ବିସ୍ଫୋରଣ ଘଟାଇଥାଏ। ସୁପରସୋନିକ୍ ସ୍ପିଡ୍, ଶବ୍ଦର ବେଗଠାରୁ ଅଧିକ ଗୁଣ ଅଧିକ ସ୍ପିଡରେ ଗତି କରେ ଏହି ମିସାଇଲ। ଶତ୍ରୁକୁ ସମ୍ଭାଳିବାକୁ ମିଳିବନି ଗୋଟିଏ ସେକେଣ୍ଡ। ପୂର୍ବରୁ ଭାରତ ପାଖରେ ରୁଦ୍ରମ 1 ଥିଲା, ଯାହାର ରେଞ୍ଜ ପ୍ରାୟ 150 କିଲୋମିଟର ଥିଲା। କିନ୍ତୁ ରୁଦ୍ରମ 2 ଆସିବା ପରେ ବାୟୁସେନାର ଶକ୍ତି 10 ଗୁଣ ବଢ଼ିଯାଇଛି। ରୁଦ୍ରମ 2 ପ୍ରାୟ 300ରୁ 350 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ସଠିକ୍ ଭାବେ ଭେଦ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ପାଇଁ ସମଗ୍ର ଦେଶକୁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଭାରତୀୟ ଆକାଶ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଶତ୍ରୁର ପ୍ରତିଟି ଚାଲାକିର ଜବାବ ଦେବା ପାଇଁ ରୁଦ୍ରମ ପ୍ରସ୍ତୁତ। Bureau report, Prameya News 7 Digital.